Thank you, sir. Happy Dasara to you.
ଗୋଟେ ଖୁସିର ମୁହୂର୍ତ୍ତରେ कुछ मीठा हो जाए।
ପ୍ରଭୁଜି ସୁନପାମ୍ପୁଡ଼ି ଖାଇ ଖୁସି हो जाओ।
ଜୟ ଶ୍ରୀରାମ। ମୁଁ ତାପସ କୁମାର ସାହୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅକ୍ଟୋବର 2 ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ଗୋ ବଜାର ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବି। ଆମର ଅଛନ୍ତି ନିଃସ୍ୱାର୍ଥ ଫ୍ୟାମିଲି, ତାଙ୍କ ସହିତ ମୁଁ ସଫେଇ କାର୍ଯ୍ୟକ୍ରମ ସାମିଲ ହେବି। ପ୍ରତିବର୍ଷ ଭଳି ଯେପରିକି ତାଙ୍କ ସହିତ ସାମିଲ ହୋଇ ଶେଷରେ ଯେଉଁମାନେ ସାମିଲ ଥିବେ ସେଇ ସଦସ୍ୟମାନଙ୍କୁ ମୁଁ କ'ଣ କରେ, କିଛି ମିଠା ଆକାରରେ ଗିଫ୍ଟ ଦିଏ। ଏଇ ଗୋଟେ ଗୋଟେ ଗିଫ୍ଟ ଦେବି। ତା ସହିତ ବଜାର ସାରା ବୁଲି ଆମେ ସ୍ୱଚ୍ଛ ଭାରତ ଅଭିଯାନର ନାରା ଜଣେଇବୁ। ଇଏ ଗାନ୍ଧୀଙ୍କର ଏଇଟା ଅଭ୍ୟାସ ଥିଲା, ଆମେ ସ୍ୱଚ୍ଛ ରହିଲେ, ଆମ ପରିବେଶ ସ୍ୱଚ୍ଛ ରହିଲେ ଆମେ ବି ସୁସ୍ଥ ରହିବା, ଏଇ ନାରା ବାଜି ରହିବ। ତା ସହିତ ଆମର ଗୋଟିଏ ଗଛ କୋଟିଏ ଜୀବନ କାର୍ଯ୍ୟକ୍ରମ ବି ରହିଛି ଏବଂ ମୋର କାର୍ଯ୍ୟକ୍ରମ ରହୁଛି ମାଟି ମା ପାଇଁ ଗଛଟିଏ, ଏ ନାରା ବି ଲାଗି ରହିବ। ସଇଲେ ଆମର କାର୍ଯ୍ୟକ୍ରମଟା ଦେଖିବେ ଏଇ ଚ୍ୟାନେଲ ମାଧ୍ୟମରେ। କ'ଣ ଆପଣଙ୍କୁ କେମିତି ଲାଗିଲା, କ'ଣ କଲା, ସୁଚିନ୍ତିତ ମତାମତ ଜଣାଇବେ। ଯଦି କିଛି ଭୁଲ ଥିବ ଆମେ ସେଥିରେ ସଂଶୋଧନ କରିବୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବେ ଏଇ ଚ୍ୟାନେଲ ମାଧ୍ୟମରେ।
ଗୋଟେ ସଂସ୍ଥା ଆସିକିରି ପିପିଲି ପାଖାପାଖି କିଛି ଗଛ ଲଗେଇଛି, ବଢ଼ିଆ କଥା, ପରିବେଶ ସୁରକ୍ଷା ପାଇଁ। ଆମେ ଯୋଉ
ମେଡିକାଲ ଛକ, ମେଡିକାଲ ଛକ।
ଆଉ ସିଆଡ଼କୁ ଯିବା ଘରକୁ।
ପିଲାଙ୍କୁ ଆମେ କେମିତି ଆଗକୁ ନେବା ସେ କଥା ଚିନ୍ତା କରିବା।
କୋଉ ବିସ୍କୁଟ କୁଆଡ଼େ ଲାଗିଲେ ଗୋଟେ ପରେ ଗୋଟେ ପିସ୍ କିଏ ସେ କହୁଛି?
ନା, ଲାଞ୍ଚ ନୁହେଁ, ଏଇଟା ଗୋଟେ।
Thank you, sir. Happy Dussehra to you.
ଗୋଟେ ଖୁସିର ମୁହୂର୍ତ୍ତରେ कुछ मीठा हो जाए।
ପ୍ରଭୁ जी, ସୁନପାମ୍ପୁଡ଼ି ଖାଇ ଖୁସି हो जाओ।
ବିସ୍କୁଟ ଚକି ଯାଇଛି ନା ଏମିତି?
ଏଇଟା ମିଟୁ ବାବୁଙ୍କର।
ନାଇଁ, ୟାର ଭିତରେ ଛିଡ଼ା ହଉନି।
ନାଇଁ ସାର୍, ଖାଇବି।
ଦିଏ ଦିଏ ଦିଏ।